ଆରମ୍ଭ, ନବମୀରେ ଶେଷ। ଏ ବର୍ଷ ଅକ୍ଟୋବର ପୁରା ଧର୍ମର ମାସ। ହଁ ଆଜ୍ଞା, ଚଳିତ ବର୍ଷ ଅକ୍ଟୋବର ମାସ ହେବ ଟିକିଏ ଅଧିକ ସ୍ୱତନ୍ତ୍ର, କାହିଁକି ନା ଭାରତୀୟ ସଂସ୍କୃତି ଏବଂ ଧାର୍ମିକ ପରମ୍ପରାରେ 2025 ମସିହାର ଅକ୍ଟୋବରରେ ପଡ଼ୁଛି ଅନେକ ସ୍ୱତନ୍ତ୍ର ଦିନ। ଆମେ ଜାଣନ୍ତି ଯେ ଏ ବର୍ଷର ଶାରଦୀୟ ନବରାତ୍ରି ଅକ୍ଟୋବର 1 ତାରିଖରେ ଶେଷ ହେବ। ତେବେ ଚାଲନ୍ତୁ ଜାଣିବା 1ରୁ ନେଇ 31 ଅକ୍ଟୋବର ମଧ୍ୟରେ କେଉଁ ସବୁ ବିଶେଷ ଦିନ ରହିଛି। ଅକ୍ଟୋବର 1, 2025, ମହାନବମୀ। ଶାରଦୀୟ ନବରାତ୍ରିରେ ମହାନବମୀ। ଶାରଦୀୟ ନବରାତ୍ରିର ମହାନବମୀ ଅକ୍ଟୋବର 1 ତାରିଖରେ ପାଳିତ ହେବ। ନବମୀ ତିଥିର ନବମ ଦିନରେ କନ୍ୟା ପୂଜନ କରାଯିବ। ଅକ୍ଟୋବର 2, 2025, ଦଶହରା ବା ବିଜୟା ଦଶମୀ। ଦଶହରା ଅଧର୍ମ ଉପରେ ଧାର୍ମିକତାର ବିଜୟର ପ୍ରତୀକ। ଏହି ଦିନ ପ୍ରଭୁ ରାମ ରାବଣଙ୍କୁ ବଧ କରିଥିଲେ ଏବଂ ଦେବୀ ଦୁର୍ଗା ମହିଷାସୁରକୁ ଜୟ କରିଥିଲେ। ଅକ୍ଟୋବର 3, 2025, ପାପାଙ୍କୁଶ ଏକାଦଶୀ। ସନାତନ ଧର୍ମରେ ପାପାଙ୍କୁଶ ଏକାଦଶୀରେ ଉପବାସକୁ ଅତ୍ୟନ୍ତ ପୁଣ୍ୟ ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଅକ୍ଟୋବର 4, 2025, ଶନି ପ୍ରଦୋଷ ବ୍ରତ। ଶନି ପ୍ରଦୋଷ ଉପବାସ ଦ୍ୱାରା ଗ୍ରହ ଶାନ୍ତି ଏବଂ ଦୀର୍ଘାୟୁ ହେବାର ବିଶ୍ୱାସ ରହିଛି। ଏହି ଦିନରେ ଶନିଦେବ ଏବଂ ହନୁମାନଜୀଙ୍କ ପୂଜା କରିବା ଦ୍ୱାରା ବିଶେଷ ଫଳପ୍ରଦ ହେବ ବୋଲି ବିବେଚନା କରାଯାଏ। ଅକ୍ଟୋବର 6, 2025, ଶାରଦ ପୂର୍ଣ୍ଣିମା। ଶରଦ ପୂର୍ଣ୍ଣିମା ରାତିରେ ସମସ୍ତ 16 ପର୍ଯ୍ୟାୟରେ ପୂର୍ଣ୍ଣଚନ୍ଦ୍ର ଅମୃତ ବର୍ଷା କରନ୍ତି। ଏହି ଦିନ ଚନ୍ଦ୍ରର କିରଣ ଔଷଧୀୟ ଗୁଣ ରଖେ ବୋଲି ବିଶ୍ୱାସ କରାଯାଏ। ଅକ୍ଟୋବର 7, 2025, ବାଲ୍ମୀକି ଜୟନ୍ତୀ। ଏହି ଦିନରେ ଭକ୍ତି ପଥର ଆଦର୍ଶ ମହିଳା ସନ୍ଥ ବାଲ୍ମୀକିଙ୍କ ଜନ୍ମବାର୍ଷିକୀ ପାଳନ କରାଯାଏ। ସେ ଆମକୁ ଜୀବନରେ ପ୍ରକୃତ ଭକ୍ତି ଏବଂ ନୀତିର ଗୁରୁତ୍ୱ ଶିଖାନ୍ତି। ଅକ୍ଟୋବର 8, 2025, କାର୍ତ୍ତିକ ମାସ ଆରମ୍ଭ। ଧାର୍ମିକ ଦୃଷ୍ଟିକୋଣରୁ କାର୍ତ୍ତିକ ମାସକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହି ମାସରେ କରାଯାଉଥିବା ଉପବାସ ଏବଂ ପ୍ରାର୍ଥନା ବିଶେଷ ଫଳପ୍ରଦ ହୋଇଥାଏ। ଅକ୍ଟୋବର 10, 2025, କର୍ବାଚୌଥ। କର୍ବାଚୌଥ ବିବାହିତ ମହିଳାମାନେ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ସୁଖ ସମୃଦ୍ଧି ପାଇଁ ଏହି ଦିନ ଉପବାସ ରଖନ୍ତି। ଅକ୍ଟୋବର 13, 2025, ଅହୋଇ ଅଷ୍ଟମୀ। ଅହୋଇ ଅଷ୍ଟମୀ ଉପବାସ ମାଆମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଉପବାସ ସମୟରେ ମାଆମାନେ ସେମାନଙ୍କ ସନ୍ତାନମାନଙ୍କର ଦୀର୍ଘ ଜୀବନ ଏବଂ ଖୁସି ପ୍ରାର୍ଥନା କରନ୍ତି। ଅକ୍ଟୋବର 17, 2025, ରମା ଏକାଦଶୀ। ରମା ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତୁଳା ସଂକ୍ରାନ୍ତିରେ ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରନ୍ତି, ଯାହାକୁ କୃଷକ ଏବଂ ବ୍ୟବସାୟୀଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଅକ୍ଟୋବର 18, 2025, ଧନତେରସ। ଧନତେରସରେ ଦେବୀ ଲକ୍ଷ୍ମୀ ଏବଂ ଧନର ଦେବତା କୁବେରଙ୍କୁ ପୂଜା କରାଯାଏ। ଏହି ଦିନରେ ଧାତୁ ଏବଂ ଅଳଙ୍କାର କିଣିବା ଶୁଭ ବୋଲି ବିବେଚନା କରାଯାଏ। ଅକ୍ଟୋବର 20, 2025, ଦୀପାବଳି। ଚଳିତ ବର୍ଷ ଦୀପାବଳି ଅକ୍ଟୋବର 20 ତାରିଖରେ ପାଳନ କରାଯିବ। ଏହି ପର୍ବ ଅନ୍ଧାର ଉପରେ ଆଲୋକର ବିଜୟର ପ୍ରତୀକ। ଅକ୍ଟୋବର 21, 2025, କାର୍ତ୍ତିକ ଅମାବାସ୍ୟା। କାର୍ତ୍ତିକ ଅମାବାସ୍ୟାରେ ପୂର୍ବପୁରୁଷଙ୍କ ସ୍ମୃତିରେ ତର୍ପଣ ଏବଂ ପିତୃପୁରୁଷ ସମ୍ବନ୍ଧୀୟ ଧାର୍ମିକ କର୍ମକାଣ୍ଡ କରାଯାଏ। ଅକ୍ଟୋବର 22, 2025, ଗୋବର୍ଦ୍ଧନ ପୂଜା। ଗୋବର୍ଦ୍ଧନ ପୂଜାରେ ଗୋବର୍ଦ୍ଧନ ପର୍ବତକୁ ପୂଜା କରି ଜୀବନରେ ସମୃଦ୍ଧି ଏବଂ ସୁଖ କାମନା କରାଯାଏ। ଅକ୍ଟୋବର 23, 2025, ଭାଇ ଦୁଜ। ଭାଇ ଦୁଜ ହେଉଛି ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପ୍ରେମ ଏବଂ ସ୍ନେହର ଏକ ପର୍ବ। ଭଉଣୀମାନେ ସେମାନଙ୍କ ଭାଇମାନଙ୍କର ଦୀର୍ଘ ଜୀବନ ଏବଂ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତି। ଅକ୍ଟୋବର 27, 2025, ଛଟ୍ ପୂଜା। ଛଟ୍ ପୂଜା ସୂର୍ଯ୍ୟ ଦେବତାଙ୍କ ପ୍ରତି ସମର୍ପିତ। ଏହି ଉପବାସ ପରିବାର ପାଇଁ ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ଖୁସି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଅକ୍ଟୋବର 31, 2025, ଅକ୍ଷୟ ନବମୀ। ଅକ୍ଷୟ ନବମୀକୁ ଅନନ୍ତ ଧନ ଏବଂ ଚିରସ୍ଥାୟୀ ଲାଭ କାମନା କରିବା ସହ ପାଳନ କରାଯାଏ। ଏହି ଦିନରେ କରାଯାଇଥିବା ପୂଜା ଏବଂ ଦାନ ସ୍ଥାୟୀ ଲାଭ ପ୍ରଦାନ କରେ। Bureau report, ONT news.